ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ପବିତ୍ର ଶାମ୍ବ ଦଶମୀ। ତ ପୁଷ ମାସର ଏଇ ପବିତ୍ର ଦିନରେ ଆଜି ସକାଳୁ ସକାଳୁ ଉଠିକି ମୁଁ ମୋର କାମରେ ଲାଗିଯାଇଛି। ତ ଆମର ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଆଉ ଜାମ୍ବବତୀଙ୍କ ପୁତ୍ର ଶାମ୍ବଙ୍କୁ ମିଳିଥିଲା କୁଷ୍ଠ ରୋଗର ଅଭିଶାପ। ସେଇଟା ପୁଣି ନିଜେ ସ୍ୱୟଂ କୃଷ୍ଣ ହିଁ ଦେଇଥିଲେ। ଆଉ ସେଇ ଅଭିଶାପରୁ ମୁକ୍ତ ହେବା ପାଇଁ ସ୍ୱୟଂ ସେ ନିଜେ ସୂର୍ଯ୍ୟ ଦେବତାଙ୍କର 12 ବର୍ଷ ଧରିକି ତପସ୍ୟା କରିଥିଲେ, ଆଉ ସେଇଟା ବି କୋଣାର୍କ ଠାରେ ଥିବା ଚନ୍ଦ୍ରଭାଗା ଠାରେ। ଆଉ 12 ବର୍ଷ ପରେ ପୁଷ ମାସର ଶୁକ୍ଳ ଦଶମୀରେ ସେ ଏ ଅଭିଶାପରୁ ମୁକ୍ତ ହୋଇଥିଲେ। ସେଥିପାଇଁ ଆଜି ଦିନର ନାଁ ହେଉଛି ଶାମ୍ବ ଦଶମୀ। ତ ସକାଳୁ ସକାଳୁ ମୁଁ ପ୍ରଥମେ କ୍ଷୀରିର ପ୍ରିପାରେସନଟା ଷ୍ଟାର୍ଟ କରିଦେଇଥିଲି। ଆଉ କ୍ଷୀରି ବସେଇ ସାରିଲା ପରେ ମୁଁ ମୋର ସବୁ ପରିବା ପତ୍ର କଟାକଟି କରିକି ଡାଲମା ପାଇଁ ପ୍ରିପାରେସନ କରିଦେଇଥିଲି। ତା ମଝିରେ ଟାଇମ୍ ହେଇଯାଇଥିଲା 9:30, ଆଉ ମୋତେ ବି କରିବାର ଥିଲା ଠାକୁରଙ୍କ ପୂଜା। ତ ସେଥିପାଇଁ ମୁଁ ହାଲକା ହାଲକା ରେଡି ହେଇକି ଯାଉଛି, ଏବେ ଠାକୁରଙ୍କ ପୂଜା କରିଦେବି। ଦେନ୍ ମୁଁ ଏକାଥରେ ମସଲା କଷିକି ପ୍ରେସର କୁକରରେ ଡାଲମା ବସେଇ ଦେଇଥିଲି। ଡାଲମା ହେଇଗଲା ପରେ ଟିକେ ଧନିଆ ପତ୍ର ଗାର୍ନିଶ କରିକି ଡାଲମାକୁ ରେଡି କରି ପୂଜା ପାଇଁ ରଖିଦେଲି। ତାପରେ ମୁଁ ଚଉରା ପାଖରେ ଯାଇକି ଟିକେ ଚାଉଳରେ ଚିତା ବଟା ହେଇଥିଲା ଯେଉଁ, ସେଇଟାକୁ ଲଗେଇ ଦେଉଛି, କାହିଁକିନା ଆମର ସୂର୍ଯ୍ୟ ପୂଜା ଶାଶୁଘରେ ଏଇ ଚଉରା ମୂଳେ ହିଁ କରାଯାଏ। ଏବେ ଟାଇମ୍ ହେଇଯାଇଥିଲା 12ଟା। ତ ଏବେ ଆମେ ପୂଜା ଷ୍ଟାର୍ଟ କରିଦେଇଥିଲୁ। ସବୁକିଛି ଯୋଗାଡ଼ ଯନ୍ତ୍ର କରିକି ଭୋଗ ପାଇଁକି ରଖିଦେଇଥିଲୁ ଖେଚୁଡ଼ି, ଡାଲମା ଆଉ କ୍ଷୀରି। ଶାଶୁ ବୋହୂ ମିଶିକି ପୂଜା କରିସାରିଲା ପରେ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।